ଏବେ ଏମିତି ହେଲାଣି, ଟିଭିଟା ସବୁ ବାପା ମା ଭାଇ ବନ୍ଧୁ ବସିକି ଦେଖି ହେବନି, ଅଶ୍ଳୀଳ ଏମିତି ହେଇଗଲା।
ଏବେ ତ ଯୁଗ ପୁରା ଚେଞ୍ଜ ହେଇଗଲାଣି।
ତେଣୁ ସେଥିରେ ରେଡ଼ିଓରେ ଏସବୁ ଜିନିଷ ନଥିଲା।
ଆକାଶବାଣୀ କଟକ।
ଆଉ ସେ କ'ଣ କହିଲ, ଯଦି ଯୁଦ୍ଧ ହେଲା କି କୋଉଠି ଭୂମିକମ୍ପ ହେଲା କି କ'ଣ ହେଲା, ରେଡ଼ିଓ କହିଦେଉଥିଲା।
ଏଇଟା ବହୁତ ଦିନ ପୁରୁଣା। ଏଇଟା ହେଉଛି 1960 ମସିହାର।
1960 ମସିହାର ନୁହେଁ କି?
1960 ମସିହାର।
ଆଚ୍ଛା, ଆପଣ ଏଇଟା ବଜେଇ ପାରିବେ? ଟିକେ ବଜେଇଲେ ଟିକେ।
ହଁ, ବଜେଇ ହେବ।
ଦେଖନ୍ତୁ ଭାଇ, ଏଠି ପଚାରିଲେ ଆମେ, ଭାଇ ଏଠି ବଜେଇ ଦେବେ ବୋଲି କହିଲେ। ଦେଖିବା କେମିତି ବାଜୁଛି। ଆଉ ଏଇଟା ବାଜୁଛି। Hey guys, welcome to back to my channel once again. ଚାଲନ୍ତୁ ଭାଇ, ଆମେ ଭୁବନେଶ୍ୱର ସ୍ଥିତ ୟୁନିଟି 3 ଯେଉଁଠି ଅଛି ଏକାମ୍ର ହାଟ, ଆଉ ଏକାମ୍ର ହାଟରେ ଆସିକି ପହଞ୍ଚି ଯାଇଛେ। ଆଉ ଯେଉଁଠି ଲାଗିଛି ରେଡ଼ିଓ ମେଳା। ଯେହେତୁ ଆପଣମାନେ ରେଡ଼ିଓ ମେଳା ବୁଲିବାକୁ ଆସିଛନ୍ତି ଆଉ ଆପଣମାନଙ୍କ ସ୍ମୃତିକୁ ସାଉଁଟିବାକୁ ଆସିଛନ୍ତି ଆଉ ଆପଣଙ୍କ ପରିବାରକୁ ନିଶ୍ଚିତ ନେଇକି ଆସିବେ। ଯେହେତୁ ମୁଁ ଆସିଛି ରେଡ଼ିଓ ମେଳା ବୁଲିବାକୁ ଆଉ ଆପଣମାନଙ୍କୁ ଦେଖେଇବାକୁ, ତ ଚାଲନ୍ତୁ, ଏଇ ରେଡ଼ିଓ ମେଳାରୁ କେତେ ଆମେ ସ୍ମୃତି ସାଉଁଟିଛେ ସେଇଟା ମେଳା ଭିତରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ମେଳା ବୁଲିବା ଆଉ ରେଡ଼ିଓ ବିଷୟରେ ଜାଣିବା। ଚାଲନ୍ତୁ, ଯେଉଁଟାକି ଆମ ପିଲାଦିନେ ରେଡ଼ିଓ ଆମେ ଦେଖିବାକୁ ଦେଖୁନଥିଲେ ତ ଆମେ ଶୁଣୁଥିଲେ ରେଡ଼ିଓକୁ। ତ ଟିଭି ଆଗରୁ ରେଡ଼ିଓର ବି ଚାହିଦା ବହୁତ ଥିଲା ଆଉ ରେଡ଼ିଓକୁ ଆମେ ଏନ୍ଜୟ କରୁଥିଲେ। ଯିବା, ରେଡ଼ିଓ ବିଷୟରେ ଜାଣିବା ଆଉ ରେଡ଼ିଓ ଷ୍ଟଲ୍ କେତେ କେଉଁ ଜାଗାରୁ, ଓଡ଼ିଶାର କେଉଁ ଜାଗାରୁ ରେଡ଼ିଓ ସବୁ କଲେକ୍ସନ୍ କରିକି ଭାଇମାନେ ରଖିଛନ୍ତି, ସେ ବିଷୟରେ ଟିକେ ଜାଣିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ମେଳା ଟିକେ ବୁଲିବା। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ଯଦି ଲାଇକ୍ ଆଉ ସେୟାର କମେଣ୍ଟ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ସେୟାର କମେଣ୍ଟ କରିଦେବେ ଭିଡ଼ିଓ ଦେଖିକି। ଆଉ ନିଶ୍ଚିତ ଭାବରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିଶ୍ଚିତ ଭାବରେ ଦେଖିକି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଚାଲନ୍ତୁ ଭାଇ, ପୁରୁଣା ରେଡ଼ିଓ ପ୍ରଦର୍ଶନୀ। ବର୍ତ୍ତମାନ ଆଜି ଫେବୃଆରୀ 13, ଯେଉଁଟାକି ରେଡ଼ିଓ ଡେ। ତ ରେଡ଼ିଓ ଡେରେ ଆଜି ଆମର ମେଳା ଲାଗିଛି ୟୁନିଟ୍ 3 ଏକାମ୍ର ହାଟରେ। ତ ଯିବା, ଯେତେ ପୁରୁଣା ରେଡ଼ିଓ ଭାଇ ଏଠି ପୁରା ଅଲ୍ ଓଡ଼ିଶାର କଲେକ୍ସନ୍ କରିକି ପୁରୁଣା ରେଡ଼ିଓ ଭାଇମାନେ ଏଠି ଆଣିକି କ୍ୟାମ୍ପରେ ରଖିଛନ୍ତି। ଯେଝା ଯିଏ ଯାହାର ଷ୍ଟଲ୍ କରିକି ମାନେ କଲେକ୍ସନ୍ କରିକି ଆପଣମାନେ ଦେଖୁଥିବେ ରଖିଛନ୍ତି। ଆଉ ଏଠି ବହୁତ ସାରା ଷ୍ଟଲ୍ ଲାଗିଛି। ଦେଖନ୍ତୁ, ସବୁ ଷ୍ଟଲ୍ରେ ଭାଇ ପୁରୁଣା ବର୍ଷର ପୁରୁଣା ରେଡ଼ିଓ ସବୁ କଲେକ୍ସନ୍ ହେଇକି ରହିଛି। ଆଉ ବହୁତ ବହୁତ 100 ବର୍ଷର ବି ରେଡ଼ିଓ ବି ଏଠି ଆପଣମାନେ ଦେଖିବାକୁ ପାଇବେ। ଯିବା, କେତେ ବର୍ଷ ତଳର ରେଡ଼ିଓ ଆମକୁ ଦେଖିବାକୁ ମିଳୁଛି, ଯିବା ଦେଖିବା। ବର୍ତ୍ତମାନ ଆମେ ଗୋଟେ ଯିବା ପୁରୁଣା ରେଡ଼ିଓ, ଯେଉଁଠିକି ଭାଇ ଅଛନ୍ତି ଆମ ରାଜେନ୍ଦ୍ର ସାହୁ ଆଉ ମମତା ସାହୁ, ତାଙ୍କର ଧର୍ମପତ୍ନୀ। ଯିବା, ଆପଣମାନେ ଦେଖୁଥିବେ, ଏଇଠି ଦେଖନ୍ତୁ ପୁରୁଣା ରେଡ଼ିଓ ସବୁ ରଖାଯାଇଛି। ଆଉ ଦେଖିବା ଟିକେ କ'ଣ କ'ଣ ରେଡ଼ିଓ ସବୁ ଅଛି। ଭାଇ, ଏ ଭାଇ ଆମର ଠିଆ ହେଇଛନ୍ତି। ତ ଦେଖ, ପ୍ରଥମେ ଦେଖେଇ ଦେଉଛି ରେଡ଼ିଓ ଭାଇ ଆପଣଙ୍କୁ। ଦେଖନ୍ତୁ ଦେଖନ୍ତୁ, କେତେ କଲେକ୍ସନ୍ ସବୁ କରିକି ରଖିଛନ୍ତି ଭାଇ କଷ୍ଟ କରିକି। କିଏ ଭାଇ ମାନେ ବାଇକ୍ର ମାନେ ସଉକ ରଖିଛନ୍ତି ତ କିଏ ରେଡ଼ିଓର ମାନେ ସଉକ ରଖିଛନ୍ତି। ମାନେ ଏମିତି ବହୁତ ରେଡ଼ିଓ, 50, 60, 70, 80 ବର୍ଷ ରେଡ଼ିଓ ଏଠି କଲେକ୍ସନ୍ କରିକି ଭାଇ ରଖିଛନ୍ତି। ଦେଖନ୍ତୁ, ଯେତେ ପୁରୁଣା ରେଡ଼ିଓ, ଆପଣମାନେ ଯଦି ରେଡ଼ିଓ ସୌକିନ ଥିବେ, ଆପଣମାନେ ରେଡ଼ିଓକୁ ଭଲ ପାଉଥିବେ, ତ ଆପଣମାନେ ନିଶ୍ଚିତ ଭାବରେ ଏଠିକି ଆସିବେ ଏକାମ୍ର ହାଟକୁ ଆଉ ରେଡ଼ିଓ ପ୍ରଦର୍ଶନୀ ବୁଲିବେ। ଆଉ ବହୁତ ସାରା କଲେକ୍ସନ୍ ଅଛି। ରେଡ଼ିଓ ନୁହଁ ଭାଇ, ରେଡ଼ିଓ ସହିତ ମାନେ ଯେଉଁ ଆମର ଟେପ୍ କହିଲେ, ଯେଉଁ ମାନେ କ୍ୟାସେଟ୍ ପକେଇକି ବଜାଯାଏ, ସେଗୁଡ଼ା ବି କଲେକ୍ସନ୍ କରିକି ଭାଇମାନେ ରଖିଛନ୍ତି। ତ ଯିବା, ଭାଇକି ଏଠି ପଚାରିବା। ଭାଇ।
ନମସ୍କାର।
ନମସ୍କାର ଭାଇ। ବର୍ତ୍ତମାନ ଆପଣ କୁହନ୍ତୁ, ଏଠି ବହୁତ ସାରା ପୁରୁଣା ରେଡ଼ିଓ ଅଛି, ହେଲା, ରେଡ଼ିଓ ବିଷୟରେ ଆପଣ ଟିକେ କୁହନ୍ତୁ। ଏ ଯେଉଁ ମେଳା ଲାଗିଛି, ଆପଣମାନେ ଆଣିକି କଲେକ୍ସନ୍ କରିକି ରେଡ଼ିଓ ରଖିଛନ୍ତି, ଆପଣଙ୍କର ଏଇଟା ସଉକ ନା ମାନେ ଏମିତି ଗୋଟେ ମେଳାରେ ଆଣିକି ରେଡ଼ିଓ ରଖିକି ହାଇଲାଇଟ୍ ହେବା ଇଏ?
ମୋର ଏଇଟା ଗୋଟେ ସଉକ, ମାନେ ପିଲାଦିନ, ମାନେ ବାପାଙ୍କ ଅମଳରୁ ମୁଁ ରେଡ଼ିଓ ଶୁଣି ଆସୁଛି। 5 ବର୍ଷ ବୟସରୁ ମୁଁ ଯେତେବେଳେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲି, ରେଡ଼ିଓ ଶୁଣିବା ସହିତ ପାଠ ବି ପଢ଼ୁଥିଲି। ମୋତେ ବହୁତ ଭଲ ଲାଗେ ରେଡ଼ିଓରେ ଏମିତି ଭଲ ଭଲ କାର୍ଯ୍ୟକ୍ରମ ସବୁ ଦିଏ, ମାନେ ଶିକ୍ଷଣୀୟ କାର୍ଯ୍ୟକ୍ରମ, ମନୋରଞ୍ଜନ, ଧାର୍ମିକ କାର୍ଯ୍ୟକ୍ରମ ସବୁ ଦିଏ, ମୋତେ ବହୁତ ଭଲ ଲାଗେ। ତାପରେ ବାପା କ'ଣ ପ୍ରତିବର୍ଷ ଗୋଟେ ଗୋଟେ ଭେରାଇଟିର ରେଡ଼ିଓ ଆଣନ୍ତି ଘରକୁ। ସେ ବହୁତ ମାନେ 5-7ଟା ଖଣ୍ଡେ ରଖିଥିଲେ ରେଡ଼ିଓ, ପୁରୁଣା ରେଡ଼ିଓ। ଆଉ ସେପଟୁ ମୋତେ ଟିକେ ମୋ ମନ ଭିତରେ ଗୋଟେ ଆଗ୍ରହ ହେଲା, ଯେମିତି ଯେତେ ପ୍ରକାର ରେଡ଼ିଓ ଅଛି ସବୁ ସମସ୍ତ ପ୍ରକାର ମୋର ମୁଁ ଗୋଟେ ସଂଗ୍ରହାଳୟ କରିବି, ସେଥିରେ ମୁଁ ରଖିବି। ସେଇଟା ମୋର ପିଲାଦିନରୁ ଗୋଟେ ଆଶା ଥିଲା। ସେଇଟା ଧୀରେ ଧୀରେ ଆଶାଟା ପୂରଣ ହେଉଛି। ଯେହେତୁ IPC ତରଫରୁ ଯେଉଁ ରେଡ଼ିଓ ମେଳା ଆୟୋଜନ କରାଯାଉଛି, ସେଥିରେ ବହୁତ ଆନନ୍ଦ ଲାଗୁଛି, ମାନେ ପୁରୁଣା ରେଡ଼ିଓ ପ୍ରଦର୍ଶନ କରିବାରେ ବହୁତ ଆଗ୍ରହ ସୃଷ୍ଟି ହେଉଛି। ସେଇ ଯୋଗୁଁ ମୋତେ ବହୁତ ଭଲ ଲାଗୁଛି। 1998 ମସିହାରୁ ମୁଁ ସଂଗ୍ରହ କରିବା ଆରମ୍ଭ କଲି। ଆଉ ପିଲାଦିନୁ 5 ବର୍ଷ ବୟସରୁ ମୁଁ ତ ରେଡ଼ିଓ ଶୁଣେ। ଆଉ
5 ବର୍ଷ ବୟସରୁ ଆପଣ ରେଡ଼ିଓ ଶୁଣିବାକୁ ଭଲ ପାଆନ୍ତି, ନୁହେଁ କି?
ଆଜ୍ଞା।
ହଁ, ତ ମୁଁ ବି ଭାଇ ପିଲାଦିନୁ ବହୁତ ମାନେ ରେଡ଼ିଓ ଶୁଣିବାକୁ, ମୁଁ ମାନେ ପିଲାଦିନୁ ମୁଁ ଯେତେବେଳେ 5-6 ବର୍ଷ ହେଇଥିଲି, ଯେତେବେଳେ ରାମାୟଣ ମହାଭାରତ ଦେଉଥିଲା, ଟିଭିରେ ଦେଉଥିଲା, ସେ ସମୟରେ ରେଡ଼ିଓର ବହୁତ ଚାହିଦା ଥିଲା।
ଆଜ୍ଞା ଆଜ୍ଞା
ମାନେ ଟେକ୍ନୋଲୋଜି ଏତେ ଆଗେଇ ନଥିଲା, ତ ସେ ସମୟରେ ରେଡ଼ିଓ ସବୁ ଏଇନା ଭାଇ ଦେଖିବାକୁ ମିଳିବ, ଯିଏ ଆସିବ ଦେଖିପାରିବ, ନୁହେଁ କି?
ବହୁତ ଆନନ୍ଦ ଲାଗୁଛି ଯେ ଦୂର ଦୂରରୁ ରେଡ଼ିଓ ପ୍ରେମୀମାନେ ଆସୁଛନ୍ତି, ରେଡ଼ିଓର ଚର୍ଚ୍ଚା ଚାଲିଛି। ରେଡ଼ିଓ କେମିତି ଆଗକୁ ଆହୁରି ଉନ୍ନତ ଧରଣର ହେବ, ଅଧିକରୁ ଅଧିକ ଶ୍ରୋତା ସୃଷ୍ଟି ହେବେ, ମାନେ ଶ୍ରୋତା ସୃଷ୍ଟି ହେଲେ ଗୋଟେ ମାନେ ଶ୍ରୋତା ମହଲ ଗୋଟେ ତିଆରି କରିବାର ଗୋଟେ ଲକ୍ଷ୍ୟ ରଖାଯାଇଛି। ଯଦି
ଏବେ ତ ରେଡ଼ିଓ ଆଉ ନାହିଁ, ଏବେ FM, ବୁଝିଲେ ତ? FM ରେଡ଼ିଓ ଆଉ ଏଫଏମ୍ର ମଜା ଅଲଗା, ନୁହେଁ କି? ରେଡ଼ିଓ ଆଉ ଏଫଏମ୍ର ମଜାଟା ଅଲଗା, ଫରକ କ'ଣ ଆପଣ କୁହନ୍ତୁ?
ଆଗରୁ ମିଡ଼ିୟମରେ, ମିଡ଼ିୟମ ବର୍ତ୍ତମାନ ବି ଚାଲିଛି, କିନ୍ତୁ ଆଗରୁ ମିଡ଼ିୟମ ଗୋଟେ କଟକ ସେଣ୍ଟର ଆଉ ଭୁବନେଶ୍ୱରକୁ ଧରୁଥିଲା, ସମ୍ବଲପୁର, ଜୟପୁର, ଏସବୁ ଆମେ ଶୁଣିଛୁ ଭୁବନେଶ୍ୱରରେ। ଏବେ ବି ବାଜୁଛି, ତାର ଟିକେ ସାଉଣ୍ଡ କମିଯାଇଛି ଆଉ।
ଯାହାହେଲେ ବି ରେଡ଼ିଓ ଆଉ FM ଏବେ ଯେଉଁ ଆସିଛି, ତାର ବହୁତ ଡିଫରେନ୍ସ ଅଛି। ପୁରୁଣା ରେଡ଼ିଓ ମାନେ ଆମେ ନେଇକି ଛାତ ଉପରେ ବଜଉଥିବା, ରାତିରେ ଶୋଇଥିବା, ଛାତ ଉପରେ ମଶୁରିଟା ଟାଣିକି ଶୋଇଥିବା, ଗୀତ ମାନେ ବିବିଧି ଭାରତୀ କଟକ ସେଣ୍ଟରରୁ ନା ମାନେ ଗୀତ ଶୁଣୁଥିବା ନା?
Difference। ଏବେ ବି ରେଡ଼ିଓର ବହୁତ କ୍ଲିୟର ସାଉଣ୍ଡଟା ବି ବର୍ତ୍ତମାନ ଅଛି।
ହଁ, ଆଚ୍ଛା, ଆପଣ କେତେ ବର୍ଷ ତଳର ଆପଣ ମାନେ ରେଡ଼ିଓ କଲେକ୍ସନ
ମୋ ପାଖରେ ଅଛି 1960 ମସିହା, 54 ମସିହା ରେଡ଼ିଓ ମୋ ପାଖରେ ଅଛି।
ଦେଖେଇବେ ଟିକେ, କୋଉ କୋଉ ରେଡ଼ିଓ କଲେକ୍ସନ କରିକି ରଖିଛନ୍ତି?
ଏ ହେଉଛି 1960 ମସିହାର ରେଡ଼ିଓ ନେଲକୋ।
1960 ମସିହାର ନେଲକୋ, ନୁହେଁ କି?
ମେକାନିକଠୁ ଆଣିଥିଲି। ସେ ମେକାନିକ କହିଥିଲେ ବହୁତ ପୁରୁଣା, 60 ମସିହାର ରେଡ଼ିଓ।
ତା ମାନେ 60 ମାନେ ପାଖାପାଖି 65 70 ପାଖାପାଖି ରେଡ଼ିଓ।
65
ମାନେ ଏଇଟା ପୁରୁଣା ରେଡ଼ିଓ ନୁହେଁ କି?
ବହୁତ ପୁରୁଣା ରେଡ଼ିଓ, ଆହୁରି ବହୁତ ପୁରୁଣା ରେଡ଼ିଓ ସବୁ ଅଛି।
ଆଉ ଗୋଟେ ଭାଇ ସେଞ୍ଚୁରୀ ଗୋଟେ ଇଏ ମାନେ ଗୋଟେ କ୍ୟାସେଟ୍।
ଏଇଟା ହଉଛି ବୁସ୍।
ହଁ, ବୁସ୍।
ଏଇଟା ବୁସ୍ ରେଡ଼ିଓ।
ବହୁତ ଚାହିଦା ଥିଲା ବୁସ୍, ନୁହେଁ କି?
ହଁ, ଆଜ୍ଞା ଆଜ୍ଞା
ବୁସ୍ ର ଟିଭି ଥିଲା, ବୁସ୍ ର ଟେପ୍ ରେକର୍ଡର ଥିଲା, ନୁହେଁ କି?
ଆଜ୍ଞା।
ଆ ବିଷୟରେ ଟିକେ କୁହନ୍ତୁ।
ଇଏ ହେଉଛି ବୁସ୍ର ଟେପ୍ ରେକର୍ଡଟା। ଖାଲି ଟେପ୍ ରେକର୍ଡଟା। ଆର ରେଡ଼ିଓ ଅଛି, କିନ୍ତୁ ଏଇଥିରେ ନାହିଁ, ଏ ମଡେଲରେ ନାହିଁ।
ଆପଣଙ୍କ ପାଖରେ ରେଡ଼ିଓ ନାହିଁ?
ବୁସ୍ର ରେଡ଼ିଓ ଏଇଠି ଗୋଟେ ଅଛି, ଅତି ପୁରୁଣା।
ହଁ ଭାଇ, ହଁ ଭାଇ, ଏଇଟା ବୁସ୍ର, ହଁ।
ଅତି ପୁରୁଣା।
ହଁ,
65 70 ମସିହାର ରେଡ଼ିଓ।
ହଁ, 65 70 ମସିହା ରେଡ଼ିଓ।
ଆଜ୍ଞା।
ଆଚ୍ଛା, ସବୁ କଲେକ୍ସନ କରି ରଖିଛନ୍ତି?
କଲେକ୍ସନ କରି ରଖିଛନ୍ତି।
ଆଉ ଗୋଟେ ଭାଇ ସେପଟେ ଅଛି, ଦେଖିଲେ ଆମର।
ଇଏ ମର୍ଫି।
ହଁ, ମର୍ଫି।
ମର୍ଫି, ମର୍ଫି ବହୁତ ପୁରୁଣା।
ବହୁତ ପୁରୁଣା ରେଡ଼ିଓ।
ସାଉଣ୍ଡ।
କେତେ ବର୍ଷ ରେଡ଼ିଓ ଏଇଟା?
ରେଡ଼ିଓ ଆଗରୁ ବହୁତ ଚାହିଦା ଥିଲା।
କେତେ ବର୍ଷ ରେଡ଼ିଓ?
ଇଏ ତଥାପି ସେଇ 70 72 ମସିହାର ରେଡ଼ିଓ।
ମାନେ ଏଇଟା କ'ଣ ଆର ମର୍ଫିର ମାନେ କ୍ୱାଲିଟି ଗୋଟେ, ମାନେ ସାଉଣ୍ଡ କ୍ୱାଲିଟି ଇଏ ସବୁ ଅଲଗା ଥିଲା ନା?
ମଡେଲ ଏତେ ଭଲ ଲାଗେ ଦେଖିବାକୁ, ମାନେ ରେଡ଼ିଓ ଶୁଣିବା ସହିତ ରେଡ଼ିଓକୁ ଦେଖିବାକୁ ବି, ମଡେଲଟା ଦେଖିବାକୁ ଭଲ ଲାଗେ।
ଡେଲଟ୍ରନ୍ ଭାଇ ସେଠି ଗୋଟେ ଅଛି, ଆପଣ ମାନେ।
ଡେଲଟନ, ହଁ, ଡେଲଟନ ରେଡ଼ିଓ। ଏଇ ଡେଲଟନର ଏଇଟା 30 ବର୍ଷ ତଳର ରେଡ଼ିଓ।
30 ବର୍ଷ ଡେଲଟ୍ରନ୍।
ଆଜ୍ଞା।
ଆଚ୍ଛା, ଏବେ ବି ଡେଲଟ୍ରନ୍ ଆସୁଛି ନୁହେଁ କି?
ଏବେ ବି ଚାଲିଛି। ଏବେ ବି ଆସୁଛି।
ଆଚ୍ଛା, ଫିଲିପ୍ସର ଏବେ ବନ୍ଦ ହେଇଯାଇଛି। ଫିଲିପ୍ସର ଆସୁଛି?
ନାଇଁ, ଫିଲିପ୍ସର ରେଡ଼ିଓ ଅଛି, ଫିଲିପ୍ସର ରେଡ଼ିଓ।
ହଁ, ଫିଲିପ୍ସର ମୋ ପାଖରେ ବି ଗୋଟେ ଥିଲା ରେଡ଼ିଓ।
ଆଜ୍ଞା।
ତ ଆଉ କ'ଣ କହିବେ, ଯୋଉ କଲେକ୍ସନ କରୁଛନ୍ତି ଆପଣମାନେ, କରିକି ରଖିଛନ୍ତି, ଆପଣଙ୍କୁ କିଛି ମାନେ କଷ୍ଟ ହୁଏନି ଏତେ ଏଠୁ ସେଠୁ କେମିତି କଲେକ୍ସନ ଯାଇକି ଆପଣ କଲେକ୍ସନ କରନ୍ତି ନା ଲୋକ ନେଇକି ଆସନ୍ତି?
ନାଇଁ, କଲେକ୍ସନ ଯେଉଁ ହେଉଛି, ଆମେ ଖବର ପାଇକିରି ଯାହା ଯାହା ପାଖରେ ରେଡ଼ିଓ ଅଛି, ପୁରୁଣା ରେଡ଼ିଓ ମେକାନିକଠୁ ଆଣିବାକୁ ପଡ଼ୁଛି ଆଉ।
ହୁଁ ହୁଁ ଆପଣ କେତେ ଓଡ଼ିଶାରୁ କୋଉ କୋଉ ଜାଗାରୁ ରେଡ଼ିଓ କଲେକ୍ସନ କରିଛନ୍ତି ସବୁ?
ଆସ୍କା, ଭଞ୍ଜନଗର, ତାପରେ ଏପଟେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ।
ଭାଇ, ଏଇ ରେଡ଼ିଓଟା କାର?
ଏଇଟା କାର୍ବନ ଏବର।
ଏବେ ନା, ହଁ, କିନ୍ତୁ କାଠ ଷ୍ଟାଇଲ ହେଇଛି ଉପରଟା, ମଡେଲଟା ପୁରା କାଠର ଡିଜାଇନ ହେଇଛି ନାଇଁ କି? ଆଚ୍ଛା, ଆପଣ ମାନେ କେତେ ବ୍ରାଣ୍ଡ ଆପଣ ଏଠି ହାରାହାରି ରଖିଛନ୍ତି ଆପଣଙ୍କ ଷ୍ଟଲରେ?
ହାରାହାରି
ମାନେ କେତେଟା ବ୍ରାଣ୍ଡ ରଖିଛନ୍ତି? ମାନେ ଯେମିତି ଫିଲିପ୍ସ ହଉ, କି କାର୍ବନ ହଉ, କି ବୁସ୍ ହଉ, କେତେଟା ବ୍ରାଣ୍ଡ ରଖିଛନ୍ତି କଲେକ୍ସନ?
ଫିଲିପ୍ସ, ମର୍ଫି, ତଥାପି 8-10ଟା ବ୍ରାଣ୍ଡର ଅଛି।
8-10ଟା ବ୍ରାଣ୍ଡ ରଖିଛନ୍ତି। ଆଚ୍ଛା, ସବୁଠୁ ପୁରୁଣା କଲେକ୍ସନ କ'ଣ ଯୋଉଟା ଦେଖେଇଲେ ମତେ?
ହଁ, ନେଲକୋ ହେଉଛି ସବୁଠୁ ପୁରୁଣା।
ନେଲକୋ ନାଇଁ କି, ଯୋଉଟା ପୁରୁଣା ବ୍ରାଣ୍ଡ। ଆଚ୍ଛା, ଆଗକୁ କେତେ ରଖିବେ ବୋଲି ଭାବିଛନ୍ତି?
ମୁଁ ତ ଆଗକୁ ଆହୁରି 1000 ପ୍ରକାର ରେଡ଼ିଓ ରଖିବାର ମୋର ଗୋଟେ ଲକ୍ଷ୍ୟ ଅଛି।
1000? ଏବେ କେତେ ଅଛି ଷ୍ଟକ୍?
ଏବେ 500 ପ୍ରକାର ଅଛି।
500 ଅଛି ନାଇଁ କି? ଆଚ୍ଛା, ଏ ଯୋଉ ରେଡ଼ିଓ ତାହେଲେ ଆପଣଙ୍କର ଗୋଟେ ସଉକ ଅଛି ରେଡ଼ିଓ କଲେକ୍ସନ କରିବା?
ଭବିଷ୍ୟତରେ ଗୋଟେ ରେଡ଼ିଓ ସଂଗ୍ରହାଳୟ କରିବାର ଗୋଟେ ଲକ୍ଷ୍ୟ।
ସଂଗ୍ରହାଳୟ। ଆପଣ ଯୋଉ ଏଠି ଧର ଷ୍ଟଲ୍ ଉଠିଗଲା, ଆପଣ କୋଉଠି ରଖୁଛନ୍ତି?
ନାଇଁ, ଏବେ ବର୍ତ୍ତମାନ ଘରେ ରହୁଛି।
ଘରେ ରହୁଛି।
ଘରେ ରହୁଛି।
ଆଚ୍ଛା, ଆଗକୁ ତାହେଲେ ଏଇ ରେଡ଼ିଓ ଗୋଟେ ଆପଣମାନେ ସଂଗ୍ରହାଳୟ କରିକି ଗୋଟେ ରେଡ଼ିଓ ଗୋଟେ ମ୍ୟୁଜିୟମ ମାନେ ସଂଗ୍ରହାଳୟରେ ରଖିକି ଲୋକମାନେ ଆସିକି ଦେଖିପାରିବେ।
ସଂଗ୍ରହାଳୟ ରଖିବେ।
ବହୁତ ବହୁତ ପୁରୁଣା ବର୍ଷ ରେଡ଼ିଓ, ଯୋଉଟା କି ଆମ କୋକା ଭାଇଙ୍କ ଗୀତ ନା?
ଶ୍ରୋତା ଭାଇ ଆସିପାରିବେ।
ଏବେ ବି କୋକା ଭାଇଙ୍କ ଗୀତ ହିଟ୍ ଯେମିତି, କୋକା ଭାଇ ହିଟ୍ ସେମିତି, ଅମର ନା କି?
ଆଜ୍ଞା।
ହଁ। ତ ଭାଇ ଦେଖନ୍ତୁ, ଭାଇଙ୍କର ଏଇଟା ଗୋଟେ ଷ୍ଟଲ୍ ଅଛି, ଛୋଟିଆ ଷ୍ଟଲ୍, ଯୋଉଟାକି ମୁଁ ଆପଣମାନଙ୍କୁ କହୁଥିଲି ପୁରୁଣା ରେଡ଼ିଓ ପ୍ରଦର୍ଶନୀ, ଯୋଉଟାକି ୱାର୍ଲଡ ରେଡ଼ିଓ ଡେ। ତ ମୁଁ ଆଜି କହୁଥିଲି ଆପଣମାନଙ୍କୁ ଫେବୃଆରୀ 13ରେ ୱାର୍ଲଡ ରେଡ଼ିଓ ଡେ। ତ ଭାଇ ଚାଲନ୍ତୁ, ଦେଖା ହବ ଆଉ ଅନ୍ୟ ଷ୍ଟଲ୍ ବୁଲିବା, କ'ଣ କୋଉଠି ରେଡ଼ିଓ ଅଛି, କଲେକ୍ସନ୍ ଅଛି, ଭାଇମାନେ ରଖିଛନ୍ତି, ତାଙ୍କୁ ପଚାରି ବୁଝିବା ନା କ'ଣ?
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଏକାମ୍ର ହାଟରେ ଯେଉଁ ମେଳା ଲାଗିଛି, ତ ମେଳାରେ ଆପଣମାନେ ବହୁତ ପ୍ରକାରର ତ ଷ୍ଟଲ୍ ଆସିକି ବୁଲିବାକୁ ପାଇବେ। ତ ସ୍ପେଶାଲ ଯେହେତୁ ଆଉ ଗୁଡ଼ିକ ଅନ୍ୟ ଗୁଡ଼ିକ ଷ୍ଟଲ୍ ଏଠି ଛୋଟ ଛୋଟ ଷ୍ଟଲ୍ ଲାଗିନାହିଁ, ଯେହେତୁ ଏବେ ଆଜି 13 ତାରିଖ, ଫେବୃଆରୀ 13 ତାରିଖ, 13 ତାରିଖରେ ବଡ଼ ଷ୍ଟଲ୍ ଯେଉଁଟାକି ବୋଲଗଡ଼ର ଷ୍ଟଲ୍ ଅଛି, ବ୍ଲକର ଷ୍ଟଲ୍ ଅଛି, ସେ ଚାଲନ୍ତୁ ଭାଇ, ବର୍ତ୍ତମାନ ଆମେ ଯିବା ବୋଲଗଡ଼।
କେମିତି କାଲି strike ହେଇଛି?
ବୋଲଗଡ଼ ବୋଲଗଡ଼ ନୁହେଁ, ଆମେ ବୋଲଗଡ଼ ବ୍ଲକରୁ ଆସିଥିବା ଷ୍ଟଲ୍କୁ ଯିବା, ଯେଉଁଠିକି ସଂଗ୍ରହ ହେଇକି ରହିଥିବା ରେଡ଼ିଓ ସବୁ ପୁରୁଣା ପୁରୁଣା ରେଡ଼ିଓ, ବହୁ ବର୍ଷ ତଳ ରେଡ଼ିଓ, ସେଇ ଷ୍ଟଲ୍କୁ ଆମେ ଯିବା ବର୍ତ୍ତମାନ।
ଷ୍ଟ୍ରାଇକ୍ ଆସିବୁ, ଆମେ ବାଡ଼େଇକି ସବୁ ଗୁଣ୍ଡ କରିଦେବେ। ସୁବ୍ରତ କଲେ ଏଠି କିଛି ହବନି।
ଚାଲନ୍ତୁ। କଲେକ୍ସନ୍ ଭାଇ ଏଠି ସବୁ ମାନେ ଯେତେ ବି ଷ୍ଟଲ୍ ଅଛି, ସବୁଠୁ ବଡ଼ ଷ୍ଟଲ୍ ଏଇଟା ମୋତେ ଲାଗିଲା। ତ ଦେଖନ୍ତୁ, ସବୁଠୁ ବଡ଼ ଷ୍ଟଲ୍, କେତେ ପ୍ରକାର ରେଡ଼ିଓ, ମାନେ ହାରାହାରି 100 ବର୍ଷ ପାଖାପାଖି ରେଡ଼ିଓ ଏଠି କଲେକ୍ସନ୍ କରିକି ଭାଇ ଆମର ରଖିଛନ୍ତି। ତ ଭାଇଙ୍କଠୁ ବୁଝିବା କ'ଣ କ'ଣ ରେଡ଼ିଓ ସବୁ କଲେକ୍ସନ୍ କରିଛନ୍ତି। ରେଡ଼ିଓଠୁ ଆମର ୱାକି ଟକି ରେଡ଼ିଓ, ମାନେ ଟେପ୍ ରେକର୍ଡ଼ର ସବୁ, ଗ୍ରାମଫୋନ୍ ସବୁ ଏଠି ଭାଇ ଗୋଟାଏ ଜାଗାରେ ପାଇପାରିବେ, ଯେହେତୁ ବଡ଼ ଷ୍ଟଲ୍ ଲାଗିଛି ବୋଲଗଡ଼ର ବ୍ଲକର। ତ ଦେଖନ୍ତୁ, ତ ଆପଣ ଏସବୁ କଲେକ୍ସନ୍ ଆପଣ ମାଲିକ ସଂଗ୍ରହାଳୟର ନୁହେଁ କି?
ମୋର ସବୁ କଲେକ୍ସନ୍।
ଆଚ୍ଛା, ବର୍ତ୍ତମାନ ଅକ୍ଷୟ ମଉସାଙ୍କର ଯିଏ ଅଛନ୍ତି ସହିତ ପାଖେ ସାଙ୍ଗରେ ଆସୁଛନ୍ତି ପୁତୁରା, ତାଙ୍କଠୁ ବୁଝିବା।
ହଁ, ମୋ ପୁତୁରା।
ସେ ଯେହେତୁ ସେ ବୟସ ହେଇଗଲାଣି, ସେ ବୁଝେଇ ପାରିବେନି ଠିକରେ, ଠିଆ ବି ହେଇପାରୁନାହାନ୍ତି, ତାଙ୍କୁ କଷ୍ଟ ଦେବାନି ଯେ ତାଙ୍କ ପୁତୁରାଙ୍କୁ ପଚାରିବା।
ସବୁ କହିବ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀଧର। ମୁଁ ଲକ୍ଷ୍ମୀଧର। ମୁଁ ଦାଦାଙ୍କ ସାଥିରେ 5-6 ବର୍ଷ ହେଲା ଏଠିକି ଆସିଲିଣି। ଏଇ ଯେଉଁ ରେଡ଼ିଓ ଡେକୁ, ରେଡ଼ିଓ ଫେୟାର ଡେ 13 ଏଇ ମାସରେ ହେଉଛି, 13/2ରେ ହେଉଛି, 13/2ରେ ଏଇଟା ବି ହେଉଛି, ପ୍ରତିବର୍ଷ ହେଉଛି ଏଇ ମାସରେ 13 ତାରିଖରେ।
ଫେବୃଆରୀ 13।
ଫେବୃଆରୀ 13।
ରେଡ଼ିଓ ଡେ।
ରେଡ଼ିଓ ଡେ। ତେଣୁ ଆସୁଛୁ ଭଲରେ। ଏଠି ସବୁ ଆମେ ଏଇ ସଂଗ୍ରହ କରିକି, ଏ ଦାଦା ଆମର ସଂଗ୍ରହ କରିକି ଥିଲେ, ସେ ସୁବ୍ରତ ବାବୁ କହିଥିଲେ, ସବୁ ଧରିକି ଆସୁଛୁ। ଆମ ଯୋଗୁରୁ ସବୁ ଯାକ ହେଇଛି ଏଇଠି। ତାପରେ।
ଦାଦାଙ୍କ ସହିତ ଆପଣ ଜଡ଼ିତ ପୁରା ଅଛନ୍ତି ନୁହେଁ କି? କଲେକ୍ସନ କରିବାରେ ବି ଆପଣ ଭାଗିଦାରୀ?
କଲେକ୍ସନ କେତେ ଥର ଯାଇଛି, କେତେ ଯାଏ। ଏବେ ସବୁ ପୋଥି ଆଉ ପୁରୁଣା ରେଡ଼ିଓ ସାଥିରେ ଟେପ୍ ରେକର୍ଡ଼, କ୍ୟାମେରା, ଓଲ୍ଡ ଘଣ୍ଟା ଆଉ ସବୁ ପୋଥି।
କହିବାକୁ ଗଲେ ଅଲ୍ ଟାଇପ୍ସ ଆପଣ ମାନେ ସବୁ କଲେକ୍ସନ କରି ରଖିଛନ୍ତି ନୁହେଁ କି?
ସବୁ ଟାଇପର ପୁରୁଣା ସବୁ ପୁରୁଣା ଖଣ୍ଡା, ସବୁ।
କାର ଫାର ସବୁ ରଖିଛନ୍ତି। ଏଗୁଡ଼ା ସବୁ ଗାଁରେ ଅଛି? ବୋଲଗଡ଼ରେ?
ଗାଁରେ ଅଛି, ହଁ।
ଆଚ୍ଛା, ଆପଣ ହଁ।
ରେଡ଼ିଓ ମେଳା ଯେହେତୁ କେବଳ ରେଡ଼ିଓ, ସେ କହିଲେ ଯେ ସାତଟି ତମେ ଷ୍ଟଲ୍ ନେବ, ତମେ ସେଇ ଅନୁସାରେ
ମଉସା, ଟିକେ ସ୍ମୃତି କୁହନ୍ତୁ, ସେତେବେଳର ସ୍ମୃତି, ଯୋଉ ରେଡ଼ିଓ ଆମେ ଯେତେବେଳେ ଡିଜିଟାଲ ଦୁନିଆଟା ଡିଜିଟାଲ ହେଇନଥିଲା, ଆମେ ରେଡ଼ିଓ ଉପରେ ଯେତେବେଳେ ମହାଭାରତ ଆଉ ରାମାୟଣ ଦେଖିବାକୁ ଗାଁ ମାନଙ୍କରେ ଖଣ୍ଡେ ଟିଭି ଥିଲା, ଆମେମାନେ ଦୌଡ଼ିକି ଯାଉଥିଲୁ ଦେଖିବାକୁ, ଆଉ ସିଏ ଝରକା ବନ୍ଦ କରିଦେଉଥିଲା। ସେ ସମୟରେ ରେଡ଼ିଓ ଚାଲିଥିଲା, ବହୁତ ଡିମାଣ୍ଡ ଥିଲା। ମୋ ପିଲାଦିନ କଥା କହୁଛି।
ମୁଁ ଏଇ ବିଷୟରେ କହୁଛି। ରେଡ଼ିଓ କଥା କହିଲେ, କିନ୍ତୁ ସତ କଥା, ଆମେ ପ୍ରଥମେ ଦେଖିଲେ ଯେ ରାମାୟଣ ମହାଭାରତ ଟିଭିରେ ଆରମ୍ଭ ହେଲା, ବହୁତ ଖୁସି। କିନ୍ତୁ ଏବେ ରେଡ଼ିଓ ସାଥିରେ କମ୍ପେୟାର କଲେ ରେଡ଼ିଓ ଆଉ ଟିଭି ଆକାଶ ପାତାଳ ତଫାତ। ରେଡ଼ିଓ
ରେଡ଼ିଓ ତା ବହୁତ ପୁରୁଣା।
ବହୁତ ପୁରୁଣା, ସେଇଟା ଡିଫରେନ୍ସ ଚାହିଁଲେ, କାହିଁକି ନା ଏଥିରେ ଏବେ ଏମିତି ହେଲାଣି, ଟିଭିଟା ସବୁ ବାପା ମା ଭାଇ ବନ୍ଧୁ ବସିକି ଦେଖି ହବନି, ଅଶ୍ଳୀଳ ଏମିତି ହେଇଗଲା।
ମାନେ ଯେତେବେଳେ ଟେଲିଭିଜନ ନଥିଲା ସେତେବେଳେ ରେଡ଼ିଓ। ଏବେ ତ ଯୁଗ ପୁରା ଚେଞ୍ଜ ହେଇଗଲାଣି।
ତେଣୁ ସେଥିରେ ରେଡିଓରେ ଏସବୁ ଜିନିଷ ନଥିଲା।
ଆକାଶବାଣୀ କଟକ।
ଆଉ ସେ କ'ଣ କହିଲ, ଯଦି ଯୁଦ୍ଧ ହେଲା କି କୋଉଠି ଭୂମିକମ୍ପ ହେଲା କି କ'ଣ ହେଲା, ରେଡିଓ କହିଦଉଥିଲା। କିନ୍ତୁ ଟିଭି କହିପାରିବ କି ସବୁଠି? କହିପାରିବ?
ଆପଣଙ୍କ ଟିକେ କେତେ ବର୍ଷ ତଳର କଲେକ୍ସନ ରଖିଛନ୍ତି, ଟିକେ ଦେଖିବା।
ଏଇଟା ଆସନ୍ତୁ କହିବି। ଏରା ସବୁ ପୁରୁଣା, ସବୁ ଯାକ 30 40।
ଆପଣଙ୍କର ଗୋଟେ ସ୍ପେଶାଲ ଥିବ ରେଡିଓ, ଯୋଉଟା କି ଆପଣଙ୍କର ମନ ପସନ୍ଦର ରେଡିଓ ଦେଖାନ୍ତୁ।
ଆସନ୍ତୁ ଦେଖିବେ।
ସବୁ ପୁରୁଣା ରେଡିଓ।
ପୁରୁଣା ରେଡିଓ। ଏଇଠି ଦେଖନ୍ତୁ, ଏରା ଫିଲିପ୍ସ ସେଟ୍।
କୋଉଟା?
ଏଇଠି।
ଓ, ବହୁତ ପୁରୁଣା ସେଟ୍। ଏତେବେଳକୁ ଦେଖେଇଲେ।
ମିନିମମ୍ 50-55 ବର୍ଷ।
50-55 ବର୍ଷର ରେଡିଓ।
ଭାଲ ସେଟ୍।
ଏଇଟା ହେଲା ଭାଲ୍ଭ ସେଟ୍, ଜାଣିଲେ କି?
ଏଇଟା ଜାପାନ।
ଏ ବି ସେଇଆ, ଏ ମର୍ଫି ନା କଣ ବୋଧେ ଏଇଟା?
ଜାପାନ ଫିଲିପ୍ସର ନାଇଁ କି? ହଁ। ଏଇଟା ଫିଲିପ୍ସର ଆପଣମାନେ ଦେଖୁଛନ୍ତି।
ଏଇଟା ଗଲାଣି।
ଏଇଟା ଏଇଟା ମର୍ଫି, ଆର ବ୍ରାଣ୍ଡ ଲିଭି ଗଲାଣି।
ମର୍ଫି ନା କଣ ବୋଧେ। ହଁ।
ତଥାପି ମତେ ଲାଗୁଛି ମର୍ଫି ହେଇଥିବ, ନାଇଁ କି?
ମର୍ଫି ତ ସେ ଜଣା ପଡୁଛି ତା ଇଏରୁ। ଆଉ ଦେଖନ୍ତୁ ଏଇଠି।
ପ୍ରଥମେ ଆମେ ରେଡିଓ ଦେଖିଦେବା କଣ ଆର ତ ଅବସ୍ଥା ନାହିଁ ଭାଇ, ଦେଖନ୍ତୁ।
ଦେଖନ୍ତୁ, 100 ବର୍ଷର ପୁରୁଣା ଭାଲ ସେଟ୍, 100 ବର୍ଷ। ଦେଖନ୍ତୁ ଭିତରେ ଭାଲ ସେଟ୍ ଅଛି।
ବାଜିଥିଲେ ତ ଭଲ କେମିତି ସୁବିଧାନ୍ତା, ଆମେ ଦେଖିଥାନ୍ତେ।
ବି ସେଇଆ।
ତାର ତ ରଖିଛନ୍ତି ସେତିକି ତାର ଯୋଉ ଆପଣମାନେ ଦେଖୁଛନ୍ତି, ଏ ଯୋଉ ଆର ବଡି ଅଛି, ଆଉ ବଡିଟାକୁ ଦେଖନ୍ତୁ, ସେତେବେଳର ପୁରୁଣା ରେଡିଓ ଦେଖନ୍ତୁ, ମଜବୁତ।
ସାଇତିକି ରଖା ହେଇଛି।
ମାନେ ଦେଖନ୍ତୁ ବଡିଟାକୁ ଆପଣମାନେ ଦେଖିକି ମାନେ ଇଏ କରନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ବଡିଟାକୁ ଦେଖିକି। ଆଉ କ'ଣ ଅଛି?
ଏ ଦେଖନ୍ତୁ, ଏଇଟା ହଉଛି ଇଣ୍ଡିଆର ଟେପ୍ ରେକର୍ଡ।
ଇଣ୍ଡିଆ ବ୍ରାଣ୍ଡ ନା?
ହଁ, ଏଇଟା ହଉଛି ଜାପାନ।
ମାନେ କ୍ୟାସେଟ ଏମିତି ପଡୁଥିଲା ନା କି? ମାନେ ଫ୍ଲାଟ ହେଇକି ପଡୁଥିଲା।
ଏ ହଉଛି ହଲାଣ୍ଡ ନା କୋଉଠାର ଗୋଟେ ଏଇଟା ମୁଁ କହିଲେ।
ଏଇଟା ଜର୍ମାନ।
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 ଆଉ ଏଇଟା ଏଇଟା ବି ଗୋଟେ।
ଜର୍ମାନ ନା? ମାନେ ଏମିତି ବି କ୍ୟାସେଟ ଥିଲା ତାର ନା କି?
ଅଡିଓ, ଆମ ଷ୍ଟୁଡିଓ।
ଭାଇ, ଏଇଟା ଓଲ୍ଡ। ଏଇଟା କୋଉ ମାନେ କ'ଣ?
ଏଇଟା ହଉଛି
ୱଲେନ୍ସ୍କା।
ଏଇଟା ଜାପାନ ମେଡ୍ ତ, ଫରେନ୍ ମେଡ୍ ଏଇଟା ଦେଖନ୍ତୁ, ଭାଲ ସେଟ୍ ଗୁଡ଼ା କେମିତି।
ଜାପାନ କମ୍ପାନୀ ସବୁ। ଆଉ ଆଚ୍ଛା, ଆଉ କ'ଣ ସବୁ କଲେକ୍ସନ ରଖିଛନ୍ତି? ଭାଲ ସେଟ୍ ସବୁ ପଡ଼ିଛି ଆପଣଙ୍କ ପାଖରେ ଏମିତି ସବୁ ଅବସ୍ଥାରେ ନା?
କେତେଟା ଅଛି।
କଲେକ୍ସନ କରିକି ଆପଣମାନେ ରଖିଛନ୍ତି, ସେଇଟା ବଡ଼ କଥା।
ଆଉ ଏଇ ଏଠି ଦେଖନ୍ତୁ ଗୋଟେ ଭାଲ ସେଟ୍, ଆଣିଲା ବେଳେ ଭାଙ୍ଗି ଯାଉଛି, କଣ କରିବୁ?
ହୁଁ ହୁଁ ବହୁତ ପୁରୁଣା ସେଟ୍ ନା?
ଆଣିବାଟା ବି ବହୁତ କଷ୍ଟ ଲାଗୁଛି।
ସିଷ୍ଟମ ଗୁଡ଼ା ବହୁତ ପୁରୁଣା। ମାନେ ଦେଖନ୍ତୁ, 100 ବର୍ଷ, 70, 80, 90 ବର୍ଷର ଆପଣ ରେଡ଼ିଓ। ଆପଣମାନେ ଏଇ ଯେଉଁ ଆସିବେ ମେଳାକୁ, ଆପଣମାନେ ଦେଖିବାକୁ ପାଇବେ। ଯେଉଁମାନେ ରେଡ଼ିଓ ପ୍ରେମୀ ଥିବେ, ନିଶ୍ଚିତ ଭାବରେ ଏଠିକି ଆସନ୍ତୁ ଆଉ ଏଠି ରେଡ଼ିଓ, ଆପଣଙ୍କର ମନପସନ୍ଦ ରେଡ଼ିଓ, ପିଲାଦିନ ରେଡ଼ିଓ ସ୍ମୃତିକୁ ସାଉଁଟନ୍ତୁ ଆଉ ଦେଖନ୍ତୁ ରେଡ଼ିଓ, କେତେ କେତେ ପ୍ରକାରର ରେଡ଼ିଓ ଆସିକି ଏଠି ମେଳାରେ ଏକତ୍ରିତ ହେଇଛି। ତ ମଉସା, ଆଉ କ'ଣ କହିବେ କୁହନ୍ତୁ।
ଆଉ କହିବି କ'ଣ, ଏଇଆ କହୁଛି ଯେ ରେଡ଼ିଓ ହିଁ ପୁନର୍ମୂଷିକ ହବ, ଫେରେ ସେଇଠିକି ଆସିବ। ଟିଭି ଦେଖୁଛେ, ଟିଭି ଭଲ, ଆମେ ନାହିଁ କରୁନି। କିନ୍ତୁ ଟିଭି ସେ ଡିଫରେନ୍ସ ଏଇଆ ରହିଲା ପରା, ବୋଲେ ସକ୍ସେସଫୁଲ ହେଇପାରିବନି। କାହିଁକି? ବାପା ମା ଭାଇ ବନ୍ଧୁ ଦେଖିକି ହେ ଅଶ୍ଳୀଳ ଭାଷା ଦେଖି ହବ।
ଆସିହବନି।
କିନ୍ତୁ ଟିଭିରେ ବ୍ୟତୀତ ରେଡ଼ିଓରେ ସବୁ କଥା ଦେଖି ହବ, ଶୁଣି ହବ। ଯୋଉଠି ୱାର ହେଲା କି କୋଉ ଭୂମିକମ୍ପ ହେଲା କି କୋଉଠି କ'ଣ ବାତ୍ୟା ହେଲା, ସେ କହିଦଉଥିଲା ନ୍ୟୁଜ୍। ଟିଭି ବନ୍ଦ ହେଇଗଲେ ଗଲା, ଆଉ ଶୁଣି ହବନି କି ଜାଣିପାରିବନି।
ଆପଣଙ୍କ ପିଲାଦିନ ସ୍ମୃତି ଦେଲେ, ମାନେ ଡିଜିଟାଲ ନଥିଲା ଯେତେବେଳେ, ମାନେ ଟିଭି ବି ନଥିଲା, ଆପଣ ଶୁଣିଥିବେ ତ?
ଆମେ ପିଲାଦିନୁ ଶୁଣି ଆଣିଛୁ। ସେତେବେଳେ ଥିଲା ଏଡ଼ିକି କାହାଳୀ।
ଆଁ?
କାହାଳୀର ଥିଲା, ରେଡିଓ ଲାଗୁଥିଲା। ଆମେ ଶୁଣୁଥିଲୁ ଯାଇକି କୋଠ ଘର ମାନେ।
କାହାଳୀ ମାନେ କଣ ଯୋଉ ବଡ
ହଁ, ହଁ, କାହାଳୀଟେ ଲାଗିଥିବ ଆଉ ରେଡିଓଟେ ଏଡ଼ିକି ଥୁଆ ହେଇଥିବ। ସେ ଆମେ ଯାଇକି ସେ ଭଗତ ଘରେ ବସିକି ଶୁଣୁଥିଲୁ ବାହାରେ।
ହଁ, ହଁ, ହଁ।
ଆକାଶବାଣୀ କଟକ କହିକି କହୁଥିବ। ଆଉ ସେଇ ପୁନର୍ମୂଷିକକୁ ଫେରେ ଆସିବେ।
ସେତେବେଳେ ରେଡ଼ିଓର ଚାହିଦା ବହୁତ ଥିଲା ନା?
ଚାହିଦା ବହୁତ ଥିଲା।
ଆଉ
ଏବେ ବି ଲୋକ ଅନୁତାପ କଲେଣି, କାହିଁକିନା ଆସ୍ତେ ଆସ୍ତେ ଏଇ ଯୋଉ ହେଲା ଏଇ ଯୋଉ ହଉଛି ଇଏଟା, ମେଳାଟା ହଉଛି ଆମ ଓଡ଼ିଶାରେ, ଏଇଟା ବହୁତ ଭଲ କରିଛନ୍ତି। ୟା ଦ୍ୱାରା ଲୋକମାନେ ବି ସଚେତନ ହେଲେଣି ରେଡ଼ିଓକୁ।
ରେଡ଼ିଓ କେତେ ଟଙ୍କା ପଡୁଥିଲା ସେତେବେଳେ? ଲୋକ କେତେ ଟଙ୍କାରେ କିଣୁଥିଲେ?
ସେତେବେଳେ ତ 400-500 ଟଙ୍କା ହେଲା ବେଳକୁ ଏଡ଼ିକି ରେଡ଼ିଓଟେ ହେଉଥିଲା କାଠର।
ହଁ, ହଁ, ହଁ।
ତାପରେ ପରେ ଆସ୍ତେ ଆସ୍ତେ ବାହାରିଲା କ'ଣ, ଭାଲ ସେଟ୍ରୁ ହେଇଗଲା ଟ୍ରାଞ୍ଜିଷ୍ଟର। ଛୋଟିଆ ଟାଣି ଧରିକି ବୁଲିକି ସବୁ ଦେଖିଲେ। ଏଇଆ ଏବେ ସବୁ ଚେଞ୍ଜ ହେଇଗଲାଣି, ପୁଣି ହେଇ ରେଡ଼ିଓକୁ ସମସ୍ତେ ଆସିବେ।
ପୁଣି ଆସିବ ଯେତେବେଳେ ଡିଜିଟାଲ ସାଟେଲାଇଟ କାମ କରିବନି, ସେତେବେଳେ ପୁଣି ବ୍ୟାକ୍ କରିବ, କମ୍ ବ୍ୟାକ୍ କରିବ, ନାଇଁ କି? ଆଚ୍ଛା।
ପୁନର୍ମୂଷିକ ପରା କହିଲି।
ପୁନର ମୂଷିକ ନାଇଁ କି?
ମୂଷିକ। ହଁ।
ଆଚ୍ଛା।
ଏବେ ବି ରେଡିଓ ବିକ୍ରି ହଉଛି।
ବିକ୍ରି ହଉଛି, ରେଡ଼ିଓ ବି ଲୋକ ଶୁଣୁଛନ୍ତି।
ଚାଲନ୍ତୁ, ଜଣେ ଭାଇଙ୍କ ସହିତ ଦେଖା ହେଇଗଲା, ଯୋଉ ଭାଇ ଆମର ବୁଲୁଛନ୍ତି, ରେଡ଼ିଓ କଲେକ୍ସନ ଦେଖୁଛନ୍ତି। ଭାଇ, ଆପଣ ଟିକେ କୁହନ୍ତୁ, ଆପଣ ଯୋଉ ରେଡ଼ିଓ ଆସିଛନ୍ତି କଲେକ୍ସନ ଦେଖିବାକୁ, ଆପଣ କେତେ ଉତ୍ସାହିତ ଅଛନ୍ତି କୁହନ୍ତୁ।
ବହୁତ ଖୁସି। ଇଏ ଯାହା ହଉ କରୁଛନ୍ତି ସରକାର ବୋଧେ ୟାକୁ ବର୍ଷକୁ ଥରେ କରୁଛନ୍ତି। ମୁଁ ପ୍ରତିବର୍ଷ ଯାଏ ଦେଖିବା ପାଇଁ। ଭଞ୍ଜକଳା ମଣ୍ଡପରେ ହେଉଥିଲା, ଏଇଥର ଏକାମ୍ର ହାଟରେ ହେଉଛି।
ଆଉ ବହୁତ ପୁରୁଣା ପୁରୁଣା ରେଡ଼ିଓ ବି ଏଇଠି ଆଭେଲେବଲ୍ ଅଛି ଆମ ସମୟର। ଇଭିନ୍ 1960-65 ମସିହାର ବି ରେଡ଼ିଓ ଏଇଠି ଆଭେଲେବଲ୍ ଅଛି। ଦରକାର ପଡ଼ିଲେ ଲୋକମାନେ ଏଇଠି ପ୍ରଦର୍ଶନୀ ଦେଖୁଛନ୍ତି ଏବଂ ରେଡ଼ିଓ ରିପେୟାର କରି ବି ନେଉଛନ୍ତି। ମୁଁ ବି ଆସେ, ମୋର ବି ଗୋଟେ ରେଡ଼ିଓ ଅଛି, ଭାବୁଛି ଆଣିବି ତାକୁ ରିପେୟାରିଂ କରିବା ପାଇଁ।
ବାଜୁନି?
ହଁ, ଟିକେ ଖରାପ ଅଛି, ବଜେଇବା ପାଇଁ ଆଣିବାକୁ ଚେଷ୍ଟା
ଏ ଯୋଉ ଏସବୁ ସ୍ମୃତି ହଜିବାକୁ ଲାଗି, ମାନେ ହଜି ଯାଇଛି କହିବାକୁ ଗଲେ। ପୁରା ହଜି ଯାଇଛି।
ନିଶ୍ଚିତ।
ଆଜିକା ଡିଜିଟାଲ ଯୁଗରେ ସବୁ ସ୍ମୃତି ହଜି ଯାଇଛି। ତା ପାଇଁ କ'ଣ କହିବେ କୁହନ୍ତୁ? ଏଇଟା ପୁଣି କମ୍ ବ୍ୟାକ୍ କରିବ କି କ'ଣ କରିବ ଟିକେ କୁହନ୍ତୁ।
ନିଶ୍ଚିତ, ରେଡ଼ିଓ ନିଶ୍ଚିତ କମ୍ ବ୍ୟାକ୍ କରିବ। କ'ଣ, ରେଡ଼ିଓ ଅଛି, ରହିବ, ରହିଥିବ ଆଗକୁ। କିନ୍ତୁ ଲୋକମାନେ ଆସ୍ତେ ଆସ୍ତେ ଏଆଇ ଆଡ଼ିକି ଯାଉଛନ୍ତି, କିନ୍ତୁ ରେଡ଼ିଓର ଚାହିଦା କେବେ ବି କମିନି।
AI।
ରେଡ଼ିଓ ଆଜି କାଲି ଥିଲା, ଆଜି ବି ଅଛି। ରେଡ଼ିଓ ହିଁ ଏକମାତ୍ର ବିକଳ୍ପ ତାର। ରେଡ଼ିଓ ଶୁଣନ୍ତୁ, ରେଡ଼ିଓକୁ ବି ପସନ୍ଦ କରନ୍ତୁ। ରେଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଗୀତଠୁ ଆରମ୍ଭ କରି, କାହାଣୀଠୁ ଆରମ୍ଭ କରି ବହୁତ ପ୍ରକାର ମାଧ୍ୟମ ତା ଭିତରେ ଅଛି।
ଆଚ୍ଛା, ଆ ବିଷୟରେ କ'ଣ କହିବେ? ଏବେ କହୁଛନ୍ତି ମୋବାଇଲ ଦେଖିଲେ ଭାଇରସ୍, ଆଖି ଖରାପ ହେଇଯାଉଛି, ତା ଭିତରୁ ରେଡ଼ିଏସନ୍ ବାହାରୁଛି। ସେତେବେଳେ କ'ଣ ଏ ରେଡ଼ିଓରୁ ରେଡ଼ିଏସନ୍ ବାହାରିଥିଲା କହିଲେ?
ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ। ରେଡ଼ିଓ ଦ୍ୱାରା ଆହୁରି ବହୁତ ଶିକ୍ଷଣୀୟ ଜିନିଷ ତା ଦେହରେ ଅଛି। କିନ୍ତୁ ଟିଭି, ଏଇ ଯେଉଁ ମୋବାଇଲ ଏସବୁ ଦେଖିବା ଦ୍ୱାରା ଆଖି ଖରାପ ହେଉଛି, ପିଲାମାନେ ବି ବହୁତ ନଷ୍ଟ ହେଉଛନ୍ତି ଇଆଡ଼ୁ ସିଆଡ଼ୁ ଜିନିଷ ଗୁଡ଼ା ଦେଖିକି ତା ଦେହରେ। ଏଇଥିରେ କ'ଣ କେବଳ ଶୁଣିବ ଆଉ କେବଳ ଜ୍ଞାନ କଥା ହିଁ ଶୁଣିପାରିବ।
ହଁ, ଯେତେ ଡିଜିଟାଲ ଆଡ଼କୁ ଯାଉଛି ସେତେ ବିପଦଗାମୀ ହେଉଛି ଆଉ, ନାଇଁ କି?
ବିପଦଗାମୀ। ନିଶ୍ଚିତ, ନିଶ୍ଚିତ।
ଆଚ୍ଛା, ଧନ୍ୟବାଦ ବହୁତ।
ଧନ୍ୟବାଦ।
ତ ଚାଲନ୍ତୁ ଭାଇ, ଆଜି ଆଉ ଗୋଟେ ଷ୍ଟଲ୍କୁ ଯିବା ବର୍ତ୍ତମାନ, Oriental Academy of Art and ଲେଟର୍ସକୁ। ଆଉ ଭାଇ ଦେଖନ୍ତୁ, ୟୁନିକ୍ ଟାଇପ୍ର ଗୋଟେ ରେଡ଼ିଓ ଅଛି, ଯେଉଁଟାକି ବହୁତ ବର୍ଷ ପୁରୁଣା ରେଡ଼ିଓ ଏଇଟା ଅଛି। ଆର ବି ଦେଖନ୍ତୁ, ପୁରା ମାନେ ଆର ଗ୍ରାଫିକ୍ସଟା ଯାହାକୁ କହନ୍ତି, ମାନେ ପୁରା ଅଲଗା ଆର ପୁରା, ମାନେ ଆର ଦେଖନ୍ତୁ ଡାଇଗ୍ରାମ ପୁରା ସବୁ ଟୋଟାଲ ଆର ଅଲଗା। ଆଉ ଏଠି ସାର୍ ଅଛନ୍ତି, ଯିଏ ଓନର୍ ଅଛନ୍ତି ଓରିଏଣ୍ଟାଲ ଏକାଡେମୀର। ହଁ, ତ ଦେଖନ୍ତୁ, ଏଠି ଗୋଟେ ୟୁନିକ୍ ଦେଖନ୍ତୁ, ଏଠି ଗୋଟେ ରଖାଯାଇଛି ଟେପ୍ ରେକର୍ଡ଼ର ଟାଇପ୍ର। ପଚାରିବା, ଆମେ ତ ପର୍ଟିକୁଲାର କହିପାରିବାନି। ଭାଇଙ୍କର ଏଇ ଯେଉଁ ଆର୍ଟ ଆଣ୍ଡ ଲେଟର୍ସ କଲେକ୍ସନ୍ ଭାଇ କରି ରଖିଛନ୍ତି। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ପ୍ରସନ୍ନ କୁମାର ଷଡ଼ଙ୍ଗୀ।
ଷଡ଼ଙ୍ଗୀ, କେଉଁଠୁ ଆସିଥିଲେ?
ଶହୀଦନଗର।
ଆଚ୍ଛା, ଶହୀଦନଗର ନୁହେଁ?
ହଁ।
ଆପଣ ଏଇ ଯେଉଁ କଲେକ୍ସନ୍ କରୁଛନ୍ତି, କେତେ ବର୍ଷ ତଳୁ ଆପଣ କରିଛନ୍ତି collection?
ଏଇଟା ମୁଁ ଆଉ ମୋ ସାର୍ ବି କଲେକ୍ସନ ମିଶିକି କରିଛନ୍ତି। ଏଇଟା ବହୁତ ଦିନ ପୁରୁଣା, ଏଇଟା ହେଉଛି 1960 ମସିହାର।
1960 ମସିହାର ନୁହେଁ କି?
1960 ମସିହାର।
ଆଚ୍ଛା, ଆପଣ ଏଇଟା ବଜେଇ ପାରିବେ? ଟିକେ ବଜେଇଲେ ଟିକେ।
ହଁ, ବଜେଇ ହେବ।
ଦେଖନ୍ତୁ ଭାଇ, ଏଠି ପଚାରିଲେ ଆମେ, ଭାଇ ଏଠି ବଜେଇ ଦେବେ ବୋଲି କହିଲେ। ଦେଖିବା କେମିତି ବାଜୁଛି। ଆଉ ଏଇଟା ବାଜୁଛି ମାନେ ନିହାତି ଭାବରେ ଆଜିକା ଡେଟ୍ରେ ବାଜୁଛି ମାନେ ବହୁତ ବଡ଼ କଥା। ଭାଇ କେତେ ଯତ୍ନର ସହିତ ରଖିଛନ୍ତି। ବାহ ଭାଇ, ଦେଖନ୍ତୁ। ବାଜୁଛି, ଦେଖନ୍ତୁ ଭାଇ, ଲାଇଟ୍ ଚାଲ।
ଆଉ ସେଇଟା ଅଛି ଭାଲ୍ଭ ରେଡ଼ିଓ। ସେଇଟା ରେଡ଼ିଓ।
ବନ୍ଦ କରିଦିଅ, କପିରାଇଟ୍ ଲାଗିଯିବ, ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଭାଇ ଏ ଯେଉଁ ରେଡ଼ିଓକୁ ଏତେ ଯତ୍ନର ସହିତ ରଖିଛନ୍ତି, ଯେହେତୁ ଆଜିକା ଡେଟ୍ରେ ଏମିତି ରେଡ଼ିଓ ବାଜିବା ବହୁତ ମାନେ ମୁସ୍କିଲ, ଅସମ୍ଭବ। ତ ଭାଇ ଆର ପାର୍ଟସ୍ ବି ଖରାପ ହେଇଗଲେ କେଉଁଠୁ ଆଣନ୍ତି, ମୋର ବି ମୁଣ୍ଡରେ ବସୁନି, ପଚାରିବା ଭାଇଙ୍କି। ଭାଇ, ଆପଣ
ପାର୍ଟସ୍ ଆମେ କଲେକ୍ସନ କରିକି ବହୁତ ରଖିଛୁ। ବହୁତ ପୁରୁଣା ସେଟ୍ର ପାର୍ଟସ୍ ଆମେ ଖୋଲିକି ରଖିଛୁ। ତାହେଲେ ଯେତେବେଳେ ଦରକାର ହବ। ଆଉ ଗୋଟେ ଆମର ରେକର୍ଡ ସେଟ୍ ବି ଚାଲିଛି।
ଆପଣ ଆ ବିଷୟରେ କୁହନ୍ତୁ, ଆପଣ ଏଇଟା କଲେକ୍ସନ୍ କେଉଁଠୁ କରିଥିଲେ?
ଏଇଟା ବାହାରେ ତିଆରି କରାହେଇକି ଆସିଛି। ସେତେବେଳେ 1960 ମସିହାରେ ତିଆରି କରିକି ଅଣାହେଇଛି।
1960 ମସିହାରେ?
ହଁ, ସାର୍ଙ୍କ ବଡ଼ ଭାଇ ଯିଏ, ସେ ବାହାରେ ଚାକିରି କରିଥିଲେ, ସେ ସେଠି କିଣିକି ଆଣିଛି।
କିଏ, ଆପଣଙ୍କ ବସ୍ ଯିଏ?
ହଁ, ତାଙ୍କ ବଡ଼ ଭାଇ।
ମାନେ କିଏ? ଆପଣଙ୍କ ନିଜ ଭାଇ ନା ନାଇଁ?
ନାଇଁ, ଆମ ସାର୍ଙ୍କର ବଡ଼ ଭାଇ ଯିଏ, ସିଏ ଥିଲେ ବାହାରେ।
ଓ, ସେ ବାହାରେ।
ସିଏ ଏଇଟା କଲେକ୍ସନ କରିକି 1960 ମସିହାରେ।
ତାହେଲେ ଏଇଟା ଇଣ୍ଡିଆ କମ୍ପାନୀର ନୁହଁ, ଏଇଟା ବାହାର?
ବାହାର କମ୍ପାନୀ, ଇଣ୍ଡିଆ।
ବାହାରେ, ମେଡ୍ ଇନ୍ ଜାପାନ କି ମେଡ୍ ଇନ୍ କଣ?
କୋରିଆ, ଏଇଟା କୋରିଆ ଅଛି।
ହଲାଣ୍ଡ।
ହଲାଣ୍ଡ ଫିଲିପ୍ସ।
ସେ ଦେଖେଇ ଦଉଛି ଆପଣଙ୍କୁ ହଲାଣ୍ଡ ଫିଲିପ୍ସ। ହଁ, ଫିଲିପ୍ସ ଦେଖନ୍ତୁ, ବ୍ରାଣ୍ଡ ଫିଲିପ୍ସ। ହଁ, ମୁଁ ସେ ଡାଉଟ୍ ଥିଲି ଫିଲିପ୍ସ ହେଇଥିବ, ଫିଲିପ୍ସ ତ କମ୍ପାନୀ ଆଉ।
ହଁ, ଫିଲିପ୍ସ, କିନ୍ତୁ ଇଣ୍ଡିଆନ ଫିଲିପ୍ସ ନୁହେଁ, ଏଇଟା ହଲାଣ୍ଡ ଫିଲିପ୍ସ।
ହଲାଣ୍ଡ ଫିଲିପ୍ସ ଆଉ ନା। ତ ଏଇ ଯୋଉ କଲେକ୍ସନ ଆପଣ କହୁଛନ୍ତି, କେତେ ବର୍ଷ ତଳୁ ଆପଣ କରୁଛନ୍ତି?
ଏଇଟା ପରା 1960 ମସିହାରୁ।
1960 ମସିହାରୁ।
ହଁ।
ଏଇଭଳିଆ ଅନ୍ୟ ରେଡ଼ିଓ ଆପଣ କିଛି କଲେକ୍ସନ ରଖିଛନ୍ତି ନା କିଛି ନାହିଁ?
ଆହୁରି ବହୁତ ପୁରୁଣା ରେଡିଓ ଅଛି। ଏଇ ଯୋଉଟା କି ଏଇଟା ଅଛି, ଏଇଟାର ବର୍ତ୍ତମାନ କ୍ୟାସେଟ୍ ଗୁଡ଼ା ଘରେ ଛାଡ଼ି ଦେଇକି ଆସିଛୁ। ନହେଲେ ଏଇଟା ବି ରନିଂ କଣ୍ଡିସନ ଅଛି। ବାଜୁଛି।
ଇଏ ବି ରନିଂ କଣ୍ଡିସନ ଅଛି ନା କି? ଇଏ ବି ବାଜୁଛି ନା କି?
ହଁ। ଏଇଟା ପ୍ରାୟ ସେତେବେଳେ ସିନେମାରେ ୟୁଜ୍ ହଉଥିଲା ଆଗରୁ। ସିନେମା ରେକର୍ଡିଂ କଲା ବେଳକୁ ଏଇଟା ସୁଟିଂ କରାହୁଏ, ଏଇଟା ଏଇ ସ୍ପୁଲ କ୍ୟାସେଟରେ କରାହୁଏ।
ଆଚ୍ଛା, ହଁ, କ୍ୟାସେଟ୍ ଏପଟେ ପଡ଼ିବ, ଏପଟେ ପଡ଼ିବ, କ୍ୟାସେଟ୍ ଚାଲିବ, ରିଲ୍ ଟାଇପ୍ ନା କି?
ରିଲ୍ ଟାଇପ୍ ଚାଲିବ।
ରିଲ୍ ଟାଇପ୍ର ଆଚ୍ଛା, ଏ ଯୋଉ ଆପଣ ଯୋଉ କଲେକ୍ସନ କରୁଛନ୍ତି, ଆପଣ ଏଠି ଯୋଉ କ୍ୟାମ୍ପରେ ଆଜି ଆସିଛନ୍ତି, କ୍ୟାମ୍ପ ସରିଗଲେ ଆପଣ କୋଉଠି ରଖୁଛନ୍ତି ଆକୁ ନେଇକି?
ତାର ୟାର ଗୋଟେ ଷ୍ଟୋର କରାହେଇଛି, ଗୋଟେ ପୁରା ସଜେଇକି ରଖିବା ପାଇଁ ଗୋଟେ କରାହେଇଛି।
ରଖିବା ପାଇଁ କୋଉଠି?
ବାହାରେ ଆପଣ ଯେବେ ବି ଯାଇପାରିବେ, ପ୍ଲଟ୍ ନମ୍ବର 113, ଶହୀଦନଗର।
ଶହୀଦନଗର।
ହଁ।
ଆପଣ କେତେ ମାନେ ଖୁସି ଅଛନ୍ତି ଏ ସବୁ କଲେକ୍ସନ ଉପରେ?
ବହୁତ ବହୁତ ବହୁତ।
ପୁରୁଣା ସ୍ମୃତି ଟିକେ କୁହନ୍ତୁ, ଆପଣଙ୍କୁ ତ ପ୍ରାୟ
ମୁଁ ତ 84 ମସିହାରେ ଯେତେବେଳେ ପ୍ରଥମେ ଟ୍ରେନିଂ ନେଲି, ସେତେବେଳେ ଟେପ୍ ରେକର୍ଡ ତ ପ୍ରାୟ ରେୟର, କାଁ ଭାଁ କାହା ଘରେ ଗୋଟେ ଗାଁରେ ଥିବ କି ନା ସନ୍ଦେହ। କିନ୍ତୁ ରେଡିଓଟା ହେଉଛି ରେଡିଓ। ଆଉ ରେଡିଓ ସ୍ମୃତିକି ଆମେ କେବେ ଭୁଲି ପାରିବାନି।
ଆକାଶବାଣୀ।
ଆପଣ ସମସ୍ତେ ଭାବନ୍ତି ଯେ ରେଡିଓ ବୋଲେ ହେଉଛି ଆପଣଙ୍କର ଏଇ ରେଡିଓ, ଯୋଉଟା କି ମୁଁ ମାର୍କୋନିଙ୍କର ଗୋଟେ ଡିଟୋ ଗୋଟେ ରଖିଛି। ଆପଣ ଦେଖନ୍ତୁ ଏଠି ତାଙ୍କର ଜୀବନ ଶୈଳୀ, ଯିଏ ତିଆରି କରିଥିଲେ ପ୍ରଥମେ ରେଡିଓ।
ଯିଏ ଗଡ ଫାଦର, ହାର୍ଟ ଅଫ୍ ୱାର୍ଲଡ।
ସେ କେବେ ହଁ ହଁ ଇଏ ହେଉଛି ହାର୍ଟ।
ଯିଏ ରେଡିଓ ତିଆରି କରିଥିଲେ ମାନେ ମାର୍କୋନି ଫାଉଣ୍ଡେଡ ଦ ୟୁନାଇଟେଡ କିଙ୍ଗଡମ।
ୱାର୍ଲଡର ସେ ଆପଣଙ୍କର ତିଆରି କରିଥିଲେ, ଦେଖନ୍ତୁ ଏଠି। 1897ରେ ତିଆରି କରିଥିଲେ। ସେ ଜନ୍ମ ହେଇଥିଲେ, ତିଆରି କରିଥିଲେ।
1897, 1897 ଇନ୍ 1929। ଦେଖନ୍ତୁ, ଗଡ ଫାଦର ମାର୍କୋନି, ଦେଖନ୍ତୁ, ଯିଏ ରେଡିଓର ସୃଷ୍ଟିକର୍ତ୍ତା, ତିଆରି କରିଥିଲେ।
ଯିଏ ତିଆରି କରିଥିଲେ।
ତ ଚାଲନ୍ତୁ ଭାଇ, ଆଙ୍କ ପାଇଁ ଗୋଟେ ମାନେ ସାଲୁଟ୍ ହେଇଯାଉ ଆଉ ମାର୍କୋନିଙ୍କ ପାଇଁକା। ତ ଚାଲନ୍ତୁ, ଆଉ ସବୁଠୁ ଆମକୁ ଖୁସି ଲାଗିଲା ଏଇ ଯେଉଁ ରେଡ଼ିଓ ଆପଣଙ୍କୁ ଦେଖିକି, ଫିଲିପ୍ସ ହଲାଣ୍ଡର। ତ ଏଇଟା ବହୁତ ଖୁସି ଲାଗିଲା। ଆପଣମାନେ ତ ସେଠି ଦେଖିଲେ। ଆଉ ଭାଇ, ଶେଷରେ ଟିକେ କୁହନ୍ତୁ, ଲୋକମାନେ ଆସୁଛନ୍ତି ଦେଖିବାକୁ, କେତେ ଏନ୍ଜୟ କରୁଛନ୍ତି? ଆପଣ ତ କାଲିଠୁ ଷ୍ଟଲ୍ ପଡ଼ିଲାଣି।
ବହୁତ, ବହୁତ
ଆଜି 13, ଆଉ କେତେ ତାରିଖ ପର୍ଯ୍ୟନ୍ତ ରହିବ ଷ୍ଟଲ୍?
ଆପଣଙ୍କର ପହରଦିନ ଯାଏ ରହିବ, ସନ୍ଧ୍ୟା ଯାଏ।
ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ।
କିନ୍ତୁ ଆମର ସବୁବେଳେ ଖୋଲା, ବର୍ଷ ଯାକ ସବୁବେଳେ ଖୋଲା।
ଯିଏ ନ ଦେଖିବ, ଆପଣ ତ ଆଡ୍ରେସ୍ କହିଲେ ସେଠି ଯାଇକି ଦେଖିପାରିବେ।
ଯାଇକି
ଆଉ ଚାଲନ୍ତୁ, ଆପଣମାନେ ରେଡ଼ିଓ ମେଳା ବୁଲିବା ସହିତ ଦେଖନ୍ତୁ, ଏଠି ରେଡ଼ିଓ ସ୍ପେଶାଲିଷ୍ଟ ବି ଅଛନ୍ତି, ଯେଉଁଟାକି ଆମର ଅଛି ବାଙ୍କିର କଟକ। ଏଠି ବି ଆପଣମାନଙ୍କ ଯଦି ପୁରୁଣା ରେଡ଼ିଓ ଅଛି, ଆପଣମାନେ ଆସିକି ବି ଏଠି ତିଆରି କରିପାରିବେ। ଦେଖନ୍ତୁ, ଭାଇ ଆମର ଏଠି ତିଆରି କରୁଛନ୍ତି। ଆଉ ଏଠି ସବୁ ଭାଇମାନେ ଆସିଛନ୍ତି ତାଙ୍କର ପୁରୁଣା ରେଡ଼ିଓକୁ ନେଇକି ତିଆରି କରିବା ପାଇଁ। ଯେକୌଣସି ଆପଣଙ୍କର ପୁରୁଣା ରେଡ଼ିଓ ଅଛି, ଆପଣ ଆଣିକି ଏଠି ତିଆରି କରିପାରନ୍ତି। ଦେଖନ୍ତୁ, ଏଠି ଷ୍ଟଲ୍ ବି ଭିଣ୍ଟେଜ୍ ରେଡ଼ିଓ ସ୍ପେଶାଲିଷ୍ଟ, ମାନେ ରେଡ଼ିଓର ସ୍ପେଶାଲିଷ୍ଟ ଅଛନ୍ତି। ଆଉ ତାଙ୍କର ସବୁ ପୁରୁଣା ରେଡ଼ିଓର ପାର୍ଟସ୍ ବି ଆଭେଲେବୁଲ୍ ଭାଇଙ୍କ ପାଖରେ। ଯେତେ ସମ୍ଭବ ଯଦି ହେଇପାରିବ କରିଦେବେ ଆପଣଙ୍କ ପୁରୁଣା ରେଡ଼ିଓ। ଦେଖନ୍ତୁ, ରିପେୟାରିଂ ସେଣ୍ଟର ବି ଅଛି, ଏଠି ଷ୍ଟଲ୍ ଲାଗିଛି।